ଡାଡ଼ିଙ୍କ ପାଇଁ ଆସିଛି ଚିଲି ଚିକେନ୍ ଆଉ ନାନ୍। ଡାଡ଼ି ତ ଗଲେନି, ଡାଡ଼ି ପାଇଁ ନେଇ ଆସିଛୁ ଆମେ। ଡାଡ଼ି ଖାଇବେ ଚିଲି ଚିକେନ୍ ଆଉ ନାନ୍। ନମସ୍କାର, ଜଗନ୍ନାଥ। କେମିତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଜି ହେଉଛି ସିଲୁର ବର୍ଥଡେ। ତ ମୁନମୁନ କ'ଣ ସରପ୍ରାଇଜ୍ ରଖିଛି, ସେ କାହାକୁ କିଛି କହିନି। ସିଲୁ ମୋତେ ଏବେ ମୁନମୁନ ଫୋନ୍ କରିଥିଲା, ବଡ଼ମା ଜଲ୍ଦି ରେଡ଼ି ହୁଅ, ଗୋଟେ ଜାଗାକୁ ଯିବା, କାହାକୁ କହିବନି, ସରପ୍ରାଇଜ୍ ଦେଉଛି ମୁଁ, ତମେ ଜଲ୍ଦି ରେଡ଼ି ହୁଅ। ତ ମୁନମୁନ ଡାକିଛି, ମୁଁ ରେଡ଼ି ଯାଉଛି। କୁଆଡ଼େ ଯାଉଛି କ'ଣ କିଛି ଜାଣିନି, ଆପଣମାନେ ମୋ ସହିତ ଆସନ୍ତୁ, ଚାଲନ୍ତୁ ଯିବା। ଭଲ ହେଇଛି। ମୁନମୁନ ଏଠି ରେଡ଼ି ହେଇଗଲା। ଜିଆନ, ସରି, ଜିଆନ ଆମ ରେଡ଼ି ନା, ଜିଆନ ବଡ଼ ପିଲା ହେଲାଣି। ମୁନମୁନ ରେଡ଼ି। ମୁନମୁନ ସରପ୍ରାଇଜ୍ ଦେଉ ତା ମାଆକୁ। ତା ମାଆର ଆଜି ବର୍ଥଡେ। ବର୍ଥଡେ କଲ୍ ଦେଖିବା ଟିକେ, ଦେଖିବା। ହେ, ଆଜି ସିଲୁ ମ୍ୟାଡ଼ାମଙ୍କର ବର୍ଥଡେ। ଓହୋ, ତା ମା ସଜେଇଛି ହେଉଛି ମୁନମୁନ। ତୁ କେଉଁଠୁ ସଜେଇଲୁଣି? କେଉଁଠୁ ସଜେଇଲୁଣି? ଦେଖିଆ ତମ ମୋଡ଼ା ଦେଖିଆ ଟିକେ। ୟା ବାବା, ତ କିଏ ଯିବା ମୁନମୁନ? ଆମେ କହିଲୁ ସରପ୍ରାଇଜ ମୁଁ ତ କହିଲୁ ଯେ। ହଉ ହଉ।
ମଝିରେ।
ଚାଲୁ ଆମେ କୋଉଠି ମୁନମୁନ ଯିବା?
Heart beat.
Heart beat. ତ ମୁନମୁନ କ'ଣ କେକ୍ ଅର୍ଡର ଦେଇଛି କୋଉଠି, ଦେଇକି ଯିବା। ଆଉ ମୁନମୁନ ମିସ୍ କରିଦେଲୁ ଆଜି ରେ।
ନାନୀ, ଖାଲି ସେଇଠି ହଷ୍ଟେଲରେ ରହି ହଷ୍ଟେଲ ଖାଦ୍ୟ ଖା।
ମୁନମୁନ, କୁନମୁନ।
ଫଟୋ ପଠେଇମି ନାନୀ।
ମୁନମୁନ ମିସ୍ କରିଦେଲୁ ବହୁତ କୁନମୁନ। ଆମେ ଏଠୁ ଗଲୁ ଜଗା, ସିଲୁ, ମୁଁ, ମୁନମୁନ, ବାପୁ। ଡାଡି ଗଲେନି, ଡାଡିଙ୍କ ପାଇଁ ପାର୍ସଲ ନେଇ ଆସିବା।
ନେଇଯିବା।
ଆଉ ସେଠୁ ଯିବେ ମାଉସୀ ଆଉ ମାମୁଁ ଆଜ୍ଞା ଆସିବେ ନା? ସେ ମାମୁଁ ମାଇଁ ଅଛନ୍ତି ଏଠି?
ନା।
ଖାଲି ମାଇଁ, ମାମୁଁ ଏକା?
ମାମୁଁ ଏକା ଆସୁଛନ୍ତି, ମାଇଁ କାଲି ବାହାରିବେ, ଆସିବେ।
କିଏ କିଏ ଆସୁଛନ୍ତି ଦେଖିବା ସେଠି ଆଉ ନା କଣ? କିଏ କିଏ ଆସୁଛନ୍ତି, କିଏ କିଏ ଆସୁନାହାନ୍ତି। ଆଉ ଆମେ କିନ୍ତୁ ସିଓର।
ଆମେ ସବୁବେଳେ ଯେଇଠି ଆମକୁ ଡାକିବ ସବୁ
ଚାଲିଲେ ଆମେ ଆଉ।
ସ୍ପେଶାଲି ଖାଇତେ ମାଇତେ ଡାକିଲେ ମୁଁ କେବେ ମନା କରେନି।
ଜମା।
ଖାଇସାରିଲା ପରେ ବି ମୁଁ ଖାଇଦିଏ।
ଖାଇସାରିଲା ପରେ ବି ଡାକିଲେ ଖାଇଦେବି।
ତ ଦେଖିଲେ ଲୋକ କହିବେ ହଁ ଇଏ ଖାଉଛି ବୋଲି। ହେଲା, ଆମ ଛୁଆ ସବୁବେଳେ ଖାଇବା ପ୍ରିୟ ଭାରି। ନାଇଁ ନାଇଁ, ଯେତେ ଥର ଡାକିଦେବେ କିନ୍ତୁ ଖାଇବା ପ୍ରିୟ, ମିଠା ଫିଠା ନୁହେଁ, ଖାଲି ସ୍ପାଇସି ଚିକେନ, ପ୍ରନ୍ ଏଇ ସବୁ ଆଇଟମକୁ ଭାରି ତାଙ୍କର ପସନ୍ଦ ତାଙ୍କର।
ଆଉ କହୁନ ଯେ ଯେହେତୁ ଖାଇବା ପାଇଁ ଏତେ ପ୍ରିୟ, ବନେଇ ବି ଶିଖିଛ।
ହଁ ନା, ସେ ଠିକ କଥା, I agri. ମୋ ଦି ଝିଅ ଭଲ ବନେଇ ଶିଖିଛନ୍ତି, ଟେଷ୍ଟି ଟେଷ୍ଟି ଖାଇବେ ଆଉ ଖୁଆଇବେ। ଏଇଠୁ ନବା ଆମର କେକ୍। ଆମ ବାଲେଶ୍ୱର ଏଇଟା ଅଛି। ଆମର କେକ୍ ନ ସରିଲା ଆଉ ମୁନମୁନ ବି ତାର କେକ୍ ଆଣି ନେଇ ଆସିଲା। ଆମେ ଏବେ ଚାଲିଲୁ।
କେକ୍ଟା କେଡା?
ତୁ ବି କେକ୍ ଆଣିଛୁ? ଏବେ ଖାଇବୁ ଏଇଟା?
ହଁ।
ଏ ପ୍ରଭୁ, ମୁନମୁନ ସବର କର, ଯାଉଛି ଖାଇତେ ଆଣି ପେଟରେ ଖାଲି କର। ଚାଲ ମୁନମୁନ, ଖାଇସାରିଲୁ? ଖାଇଦେଲୁ? ଖାଇତେ ଯାଉଛୁ, ଖାଇବୁ ଏଠି।
ଆଇ ମାଇ ଆସିବେ କି ଢେର କାମ ଅଛି, ଆହୁରି ଢେର ଟାଇମ ଅଛି, ଭୋକ ଲାଗିଲାଣି।
ମତେ ଦେ ଟିକେ।
ଫେର ଆଇ ଆସିବେ, ଫେର ସେଠି ପହଞ୍ଚିବା, ଫେର ଅର୍ଡର ଦବା, ଫେର ସେ ନେଇକି ଆସିବ।
ଦେଇ ଦେଇଥିବ, କହିଦିଅ ଜଲ୍ଦି।
ଆମ ମୁନମୁନର ମାନେ ବାଲେଶ୍ୱର କୋଉ ହୋଟେଲ ଭଲ, କୋଉ ଭଲ ଖାଇବା ମିଳେ?
ବାଲେଶ୍ୱର ହୋଟେଲ ନିଏ, କେଇଠି କେଇଠି ଭଲ ଖାଇବା ମିଳେ।
କେଇଠି ଭଲ ଖାଇବା ମିଳେ, କେଇଠି ଭଲ ଖାଇବା ମିଳେ, ମୁନମୁନ ଭଲ ଜାଣିଛି।
ସେଇଆ ବାସ୍ ବାସ୍।
ଆଉ ମୁନମୁନ ଗୋଟେ ଭଲ ଫଟୋଗ୍ରାଫର, ମୁନମୁନ ଗୋଟେ ଭଲ ଖାଇବା ବାଲା, ବନେଇବା ବାଲା, ଆଉ କିନ୍ତୁ ଠକ।
ବନେଇବା ବାଲା, ସଜେଷ୍ଟ କରିବା ବାଲା, ଆଉ ବହୁତ ଏକ୍ସପୋଜ କରିଦେଲ ମତେ, ଏତେ ବି କରତେ କହିନଥିନି।
ମୁନମୁନ ପୁରା ବ୍ୟସ୍ତ, ପୁରା ତାର ଷ୍ଟାର୍ଟର ଦେଖିବାରେ ବ୍ୟସ୍ତ। ତ ଧ୍ୟାନ ଦେଇ ଦେଖି ହଉଛି। ବାଟରେ କେକ୍ ଖାଇକି ଆସା, ତତେ ଭୋକ ଲାଗୁଛି ଏତେ ଜୋରରେ। ମା ଝିଅ ସିକ୍ରେଟ କଥା ମା ଝିଅ। ମୋର ମିଳିଛି ଚିକେନ, ମୋତେ ମିଳିଛି ଚିକେନ ଲେଗ୍ ପିସ୍। ମୁନମୁନ ମିଳିଛି ଏଇଟା। ସେ ଲୋଭ କରୁଛି ଯେ ବଡ଼ମା ଚେଞ୍ଜ କରିଦିଅ।
ତୁମର ଭାଗ୍ୟରେ ପଡ଼ିଯାଇଛି ଆଉ।
ତ କହୁଛୁ ନେଲୁନି, ସେ କହୁଥିଲେ ତ ନେବା ପାଇଁ ନେଲୁନି ଏଇଟା।
ଦି ଦିଟା କେରମ ଖାଇବି? ଏତେ ଗୁଡ଼ା ଚିକେନ ଖାଇସାରିଲିଣି।
ମୁନମୁନର ଖାଇବା ଚାଲିବା ଶିଖେଇଲା ଯେ କେମିତି ହୋଟେଲରେ ଖାଆନ୍ତି। ମୁନମୁନ ଆଜି ଶିଖେଇଲା ମୋତେ। ଦେଖିଆ ମୁନମୁନ କ'ଣ ଖାଉଛୁ, ଟିକେ ଅନେଇଲୁ, କେମିତି ଲାଗୁଛି? ଟେଷ୍ଟି। ଆଜି ଯାହା ଯାହା ଖାଦ୍ୟ ଖାଇଲୁ ସବୁ ମୁନମୁନ ଚଏସ୍ରେ ଖାଇଛୁ। ମୁନମୁନ ଚଏସ୍ କରିଛି, ମୁନମୁନ ଯୋଉ ଅର୍ଡ଼ର କରିଛି ତା।
ତମ ସବୁ ହଁ ବି ମାରିଛ, ଖାଲି ମୁନମୁନ କହିଦେଇ ନାହିଁ। ମୁନ ଅପସନ୍ ଦେଲା, ତମେ ଏଇଟା କହିଲ।
ଇଏ ହଉଛି କେତେ ତୋର ବୟସ ହେଲା ତୋ ତ କେତେ ବୟସ ହେଲା? ବୟସ କେତେ ହେଲା? କେତେ ବୟସ ହେଲା କହ।
କହିନି ପରା।
କହ ଟିକେ।
20 ନା?
ରହସ୍ୟ କହି ତୁ କେତେ ବୟସ ହେଲା?
18।
20।
ସୁଇଟ୍ 16 ପୁରା।
ଆଉ ତୋ ଭଉଣୀର?
ସିଏ ସୁଇଟ୍ 16।
ହଁ, ମନେ ପଡୁନି?
ସୁଇଟ୍ 16 ହଁ।
ରହ ଟିକେ। ହଁ, ମନେ ପକଉଛି।
15।
ତାର 15, ତୋର 20 ନା? ଦେଇ I, ଏ କଣ ଗୀତ ବାଜୁଛି I?
କହ, ସୁଇଟ୍ 16, ସୁଇଟ୍ 16 କହ।
I ଆଇଲୋ, ଏ କଣ ଗୀତ ବାଜୁଛି? କଣ ଆଉ ବାଜୁଥିଲା କଣ?
ଲମ୍ବା ଲମ୍ବା ଚୁଟି କହୁଲା।
କଣ କହୁଲା?
ଲମ୍ବା ଲମ୍ବା ଚୁଟି ଆଉ ତା ଆଗରୁ ଅଛି ବଢିଆ ରକମ।
କଣ କହ ଟିକେ।
ଗୀତ।
କଣ କହ ଟିକେ କହ।
ଲମ୍ବା ଲମ୍ବା ଚୁଟି ଲୋ।
ବଡ ଲୋକ
ବେଟି, ବଡ଼ ଲୋକର ବେଟି।
ହଁ।
ଆମେ ତୁ ଯଦି ଆମକୁ 5ଟା ବେଳକୁ କହିଥାନ୍ତୁ, ଆମେ ପୁରା ଖାଇବା ସୁଡ଼ା ହେଇକି ଖାଇକି ପେଟ ପୁରା।
ଭଲ ଲାଗୁଛି ନାଇଁ? ଦେଖା କର ନାଉଛି।
ବାଇଗଣୀ ବାଇଗଣୀ। ହଁ I. ତାସ। ପେଟ ପୂଜନ ହେଇଗଲା, କିନ୍ତୁ ଆମର ମେନ୍ କାମ କେକ୍ଟା କଟା ହେଇନି ହେଲା, କିନ୍ତୁ ପେଟର ଭର୍ତ୍ତି ହେଇଯାନା। ଲାଷ୍ଟରେ କେକ୍ କଟା ହବ। ଭଲ ଥିଲା ମେନ୍ୟୁ, ବହୁତ ଭଲ ଭଲ ଖାଇବା ଥିଲା। ବହୁତ ବି ବେଶୀ ଭଲ ଲାଗିଲା ଆମକୁ ନାନ୍ ଆଉ ତନ୍ଦୁରୀ ମସଲା। ଏଇଠି କଟା ହବ କେକ୍। ହନୁମାନ, ଖାଇବା କେମିତି ଥିଲା? ଆଈ କହିଲା ମୁଁ ଯାହା ଖାଇଛି ତମେ ପାଇନଥିବ।
କାଣିଚିଟେ ପାଇନଥିବ।
ହଁ, କାଣିଚେଟେ କେତେ କ'ଣ ପାଇନଥିବେ ଆଣି ଆଈ?
ସେତେବେଳେ ଯାହା ଥିଲା ଏଇଖିଣି କୋଉଠି ଅଛି ନା ସେ?
ଏଇସା କ'ଣ ଖାଉଛନ୍ତି ନାଇଁ ଆଈ?
ଏ ଫଟୋ ଉଠା ହଉଛି ଏଠି।
ଇଏ ଆମ ଆଈର ଭଉଣୀ।
ସେଠି ତମେ କହୁଛ, ଏଠି ଫଟୋ ଉଠା ହଉଛି।
ହଁ, କିଏ ଆମର ଅଛି ଯେ ଦେଖିବ ନା କ'ଣ ଲୋ? ମୋ କିଏ ଅଛି ଦେଖିବ ମୋର।
ଦେଖ, ତମେ ସବୁ ଦେଖ ଲୋ, ଦେଖ, ରଖିଦବ ଫଟୋ ଉଠେଇକି।
No, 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 no.
Happy birthday to you. Happy birthday to you. Happy birthday, dear Silu. Happy birthday to you. ଏ ମାମୁଁ ସିଲୁର, ରୁହନ୍ତି ବାଙ୍ଗାଲୋରରେ, ଆସିଛନ୍ତି। ଇଏ ତାଙ୍କର ଏକମାତ୍ର ଝିଅ, ସିଲୁଙ୍କର ଏକମାତ୍ର ଅଲି ଅଳି। ମାମୁଁ, ମାମୁଁ କୁହନ୍ତୁ, କୁହନ୍ତୁ ମାମୁଁ, କୁହନ୍ତୁ। ହଁ, ମାମୁଁ, ହଉ ହଉ ହଉଟି ମାମୁଁ କୁହନ୍ତୁ। ହଁ, ଦେଖା।
କ୍ୟାମେରାମ୍ୟାନ୍ ତ। ଉଠା। ଆଇର ମା, I ତ ମୁଁ ବାବା କିଛି ହେଲା କି? I ମରିଆ ବାପୁ, କଣ ବାପୁ?
ଏଟା ମୋ ଷ୍ଟାଇଲ।
ବାର୍ଥଡେ କାହାର? ବାର୍ଥଡେ କାହାର? ବାର୍ଥଡେ କାହାର ରେ ବାପୁ? ମାମା କଲୁ ମାର, ମାମା କଲୁ ମାର।
ମାମା।
ଫଟୋ ସେମିତି ଚାଲିଛି ଏବେ। ତ ସିଲୁର ବାର୍ଥଡେଟା ବହୁତ ଭଲସେ ସେଲିବ୍ରେସନ ହେଲା। ସିଲୁ ବାର୍ଥଡେଟା, ସିଲୁର ବାର୍ଥଡେ ବହୁତ ଭଲସେ ସେଲିବ୍ରେସନ କଲେ ଆମେ, ଭଲ ଏନ୍ଜୟ କଲେ ବି, ଭଲ ଖାଇବା ଥିଲା ବି, କେକ୍ଟା ବହୁତ ଭଲ ଥିଲା, କେକ୍ଟା ବି। ଆଉ ଥରେ ସିଲୁକୁ ୱିଶ୍ you happy birthday. ଆଉ ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଏ ଭିଡ଼ିଓ ଆଜି ଆସିବନି, ଭିଡ଼ିଓ କାଲି ଆସିବ ନା ରାତି ବହୁତ ହେଲାଣି, କାଲି ଭିଡ଼ିଓଟା ଆସିବ। ରହୁଛୁ, ଜଗନ୍ନାଥ।